କେନ୍ଦ୍ରାପଡ଼ା ଗରାପୁର କପାଳେଶ୍ୱର ପଞ୍ଚାୟତରେ ଥିବା ଆମ୍ବେଦକର ଭବନରେ ରାଷ୍ଟ୍ରୀୟ ଦଳିତ ମହାସଂଘ ପକ୍ଷରୁ ଜିଲ୍ଲାରେ ଦଳିତମାନଙ୍କ ଉପରେ ବଢ଼ୁଥିବା ନିର୍ଯାତନା ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀର ଅଭିଯୋଗ ହୋଇଛି। ରାଷ୍ଟ୍ରୀୟ ଦଳିତ ମହାସଂଘର ରାଜ୍ୟ ସଭାପତି ଅଶୋକ କୁମାର ମଲ୍ଲିକଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ବିଶେଷ କରି ରାଜନଗର, ରାଜକନିକା, ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଦଳିତମାନଙ୍କୁ ଥାନାରେ ନ୍ୟାୟ ମିଳୁନି। ପଟ୍ଟାମୁଣ୍ଡାଇ ଥାନାର ସାତକୁଡ଼ିଆ ଗାଁରେ ଦଳିତମାନଙ୍କୁ ହିନ୍ଦୁ ମନ୍ଦିରରେ ପ୍ରବେଶ କରାଇ ଦିଆଯାଉନି।
ମୋର ପରିଚୟ ହେଲା, ମୁଁ ହେଲା ଖଗେଶ୍ୱର ମଲ୍ଲିକ, ଅଲ୍ ଇଣ୍ଡିଆ ସମତା ସୈନିକ ଦଳର ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଅଛି। ବଡ଼ ଦୁଃଖର କଥା କହିବାକୁ ମୁଁ କିଛି ଚାହୁଁଛି ଯେ ଆଜି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦଳିତଙ୍କ ପ୍ରତି ଯେପରି ଅତ୍ୟାଚାର ଚାଲିଛି, ଯେଭଳି ନିର୍ମମ ହତ୍ୟା ଚାଲିଛି, ଏପର୍ଯ୍ୟନ୍ତ ସରକାର କୌଣସି ଧ୍ୟାନ ଦେଉନାହାନ୍ତି।
କ'ଣ ପାଇଁ ଦଳିତ ଉପରେ ବାରମ୍ବାର ଆକ୍ରମଣ?
ବାରମ୍ବାର ଚାଲିଛି କେବଳ ଗୋଟେ କ୍ୟାଷ୍ଟ ପାଇଁ। ଦଳିତମାନଙ୍କ ଉପରେ ଆଜି ନୁହେଁ, ଆଜି ପ୍ରାୟ 74 ବର୍ଷ, 75 ବର୍ଷ ଭାରତ ସ୍ୱାଧୀନ ହେଲା, ଗୋଟେ ସ୍ୱାଦୁ ପାଇପାରିଲେନି। ଏଣୁ ତାପରେ ଯେଉଁଗୁଡ଼ା ଭିନ୍ନ ଯେଉଁ 200 ବର୍ଷ ତଳର ଯେଉଁଟା ଥିଲା କି ମାନେ ଅଧିକାରହୀନ, ସମସ୍ତ ଅଧିକାର ସେତେ ଲୋପ ପାଇଛନ୍ତି। ତାପରେ ପ୍ରତିବାଦ କରୁଛନ୍ତି, ମନ୍ଦିର ମସଜିଦକୁ ଯିବନି, ଯେଉଁ ମନ୍ଦିର ହିନ୍ଦୁ ମନ୍ଦିର ସେଠିକି ଛାଡ଼ି ଦେଉନାହାନ୍ତି, ଅଲଗା ବ୍ୟବସ୍ଥା କରୁଛନ୍ତି, ଅଲଗା ବିଛଣା କରୁଛନ୍ତି, ଅଲଗା ବସ। ଆଉ ଏ ଦଳିତମାନେ ଖଟିକି ମନ୍ଦିର କଲେ, ଦଳିତ ସବୁ କିଛି କଲେ। ଆଜି ଏ ସରକାର ଆଉ ଇଏ ଯେଉଁ ଆସିଛନ୍ତି ପଟା କେନ୍ଦ୍ରାପଡ଼ାର ଏସ୍ପି ଆଉ ଜିଲ୍ଲାପାଳ, ଇଏ ଅଣଦେଖା କରୁଛନ୍ତି, ଦଳିତଙ୍କ ପ୍ରତି ଅଣଦେଖା କରୁଛନ୍ତି, ଯାହାଦ୍ୱାରା କି ସେ ନ୍ୟାୟ ପାଇପାରୁନାହାନ୍ତି। ଦଳିତଙ୍କ ପ୍ରତି ଇଏ 5 ବର୍ଷ ହେଇଗଲା ଏପରି ଅତ୍ୟାଚାର ଚାଲିଛି, ଯେଉଁଟାକି ସରକାର ଅଣଦେଖା କରୁଛନ୍ତି, ଏ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳୁନାହିଁ। ଦଳିତ ଝିଅ ପ୍ରତି ଅତ୍ୟାଚାର ଚାଲିଛି, ଦଳିତଙ୍କୁ ମାରି ଦିଆଯାଉଛି, ଦଳିତଙ୍କୁ ଘୃଣାଭାବ ହେଉଛି, ଅହଙ୍କାର ହେଉଛି।
ଘୃଣା କରୁଛନ୍ତି କ'ଣ ଦଳିତମାନେ?
ଦଳିତ ପାଇଁ ଏଇ ଘୃଣା କରୁଛନ୍ତି ଯେ ଆମ ଅଧୀନସ୍ଥ ରୁହ, ତୁମେ ଆମକୁ କତିକି ଆସ ନାହିଁ, ଆମେ ହେଲୁ ବଡ଼ ଜାତି, ଆମେ ହେଲୁ ଆର୍ଯ୍ୟ, ତୁମେ ଅନାର୍ଯ୍ୟ, ଅନାର୍ଯ୍ୟ ହିସାବରେ ରୁହ। ଏଭଳି ଯେଉଁ ଅଧିକାର ଥିଲା ସମ୍ବିଧାନ ପୂର୍ବରୁ, ଯେତେବେଳେ ସମ୍ବିଧାନ ଲେଖା ନଥିଲା ତା ପୂର୍ବରୁ ଯେଉଁଭଳି ଥିଲା ଅତ୍ୟାଚାର, ଏଭଳି ଏପର୍ଯ୍ୟନ୍ତ ଅତ୍ୟାଚାର ଘୃଣିତ ଚାଲିଛି, ମାନସିକ ପୀଡ଼ା ଦେଉଛନ୍ତି, ଯାହାଦ୍ୱାରା ନିର୍ଯାତନା ଝିଅ ବୋହୂମାନଙ୍କ ପ୍ରତି କରୁଛନ୍ତି। ଏପର୍ଯ୍ୟନ୍ତ ସରକାରକୁ ଯେତେ ଆମେ କହିଲେ ସୁଦ୍ଧା, ଯେତେ ଆପତ୍ତି କଲେ, ଅନୁରୋଧ କଲେ, ସରକାରଙ୍କର ଧ୍ୟାନ ଆକୃଷ୍ଟ ହେଉନି, ଜିଲ୍ଲାପାଳଙ୍କ ଧ୍ୟାନ ବି ଆକୃଷ୍ଟ ହେଉନି, ଏସ୍ପିଙ୍କ ଧ୍ୟାନ ଆକୃଷ୍ଟ ହେଉନି। ଏଣୁ ଇଏ ଯଦି ଆମେ ନ୍ୟାୟ ନ ପାଇବୁ, ସରକାରଙ୍କ ବିରୁଦ୍ଧରେ ନିଶ୍ଚୟ ଗୋଟେ ଆମେ ପଦକ୍ଷେପ ନେବୁ, ଯାହାଦ୍ୱାରା କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, କେନ୍ଦ୍ରାପଡ଼ାରେ ଯେତେ ବ୍ଲକ ଅଛି, ଦଳିତଙ୍କୁ ତାଙ୍କର ପ୍ରକୃତ ନ୍ୟାୟ ଦିଆଯାଉ। ଯଦି ନ୍ୟାୟ ଦିଆ ନଯିବ, ଆମେ ପୁରା ସମ୍ପୂର୍ଣ୍ଣ ଓଡ଼ିଶାର ଦଳିତ ଆନ୍ଦୋଳନ କରି ରାଜରାସ୍ତାକୁ ଆସିବୁ। ଏଇ ଆମର ନିଷ୍ପତ୍ତି।
ଏହି ଅଭିଯୋଗ ନେଇ କେନ୍ଦ୍ରାପଡ଼ା ଏସ୍ପି ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଏହି ସମସ୍ୟାକୁ ବୁଝୁନାହାନ୍ତି। ଫଳରେ ନ୍ୟାୟ ନ ପାଇ ଦଳିତମାନେ ଏବେ ଅସ୍ତବ୍ୟସ୍ତ ହେଲେଣି। ଜିଲ୍ଲା ପ୍ରଶାସନ ଯଦି କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳିତମାନଙ୍କ କଥା ନ ବୁଝିବେ, ତେବେ ରାଜଧାନୀରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆନ୍ଦୋଳନ କରାଯିବ ବୋଲି ଦଳିତ ନେତା ଅଶୋକ କୁମାର ମଲ୍ଲିକ ସୂଚନା ଦେଇଛନ୍ତି।
ଅଶୋକ କୁମାର ମଲ୍ଲିକ, ରାଜ୍ୟ ସଭାପତି, ରାଷ୍ଟ୍ରୀୟ ଦଳିତ ମହାସଭା।
ଆଜି ପ୍ରେସ୍ ମିଟିଂ, କ'ଣ ପାଇଁ ପ୍ରେସ୍ ମିଟିଂ କରୁଛନ୍ତି?
ଆମେ ଏଠି କେନ୍ଦ୍ରାପଡ଼ା ଜିଲ୍ଲାରେ ଦଳିତମାନଙ୍କ ଉପରେ ନିର୍ଯାତନା ବଢ଼ୁଛି। ଏପରି ହତ୍ୟା ଅପରାଧୀକି ମଧ୍ୟ ପୋଲିସ ସୁରକ୍ଷା ଯୋଗାଇ ଦେଉଛି। ଆପଣ ଥାନା ଆଇଏସ୍ଠୁ ଆରମ୍ଭ କରି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷ, ଏ ସମସ୍ତେ ଗୋଟେ ମିଳିତ ମଧୁଚନ୍ଦ୍ରିକା ଚଳାଇଛନ୍ତି ଏବଂ ଦଳିତ ନିର୍ଯାତନାକାରୀକୁ ନ୍ୟାୟ ଦେବା ପାଇଁ ବିଫଳ ହେଉଛନ୍ତି। ତା ପ୍ରତିବାଦରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ ଏବଂ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ ଯେ ଭୋଟ ଆମର ରାଜନୀତିରେ ଚଳିବ ନାହିଁ। ତୁମେ ଆମର ଭୋଟ ନେଉଛ ଏବଂ ଆମ ମା ଭଉଣୀଙ୍କ ଉପରେ ଅତ୍ୟାଚାର କରୁଛ, ଆମ ସମାଜ ଉପରେ ଅତ୍ୟାଚାର ଜୁଲମ କରୁଛ, ତ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ, ସେ ଲଢ଼େଇରେ ସରକାରଙ୍କୁ ବହୁ ମୂଲ୍ୟ ଦେବା ପାଇଁ ପଡ଼ିବ। ତେଣୁ ଏବେ ବି ସମୟ ଅଛି, ସରକାର ସୁଧୁରି ଯାଆନ୍ତୁ ଏବଂ ଦଳିତ ଅସହାୟ ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ନହେଲେ ଏ ଦଳିତ ପରିବାରକୁ, ଗରିବ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ରାଜରାସ୍ତା ଓହ୍ଲାଇବୁ। ଏବଂ ଯେମିତି ସାତକୁଡ଼ିଆରେ 40ଟି ଦରିଦ୍ର ହିନ୍ଦୁ କି ତା ମନ୍ଦିର ଯିବା ଅଧିକାର ମିଳୁନି, ତ ଏଠି ନା ଆର୍ଏସ୍ଏସ୍ ବାଲା ଆସୁଛନ୍ତି, ନା ବିଜେପି ବାଲା ଆସୁଛନ୍ତି, ନା କେଉଁ ଦଳିତ ସଂଗଠନ, ଯେଉଁ ଉଚ୍ଚ ଯେଉଁମାନେ ସଂଗଠନ କରିଛନ୍ତି, କହୁଛନ୍ତି ହିନ୍ଦୁ ଆମେ ଭାଇ ଭାଇ, ଆଜି କେହି ରାଜରାସ୍ତା ଆସୁଛନ୍ତି ଆଜି ସେମାନେ ସୁରକ୍ଷା ଦେବା ପାଇଁ? ତେଣୁ ମୁଁ ସେ ଆପଣ ମାଧ୍ୟମରେ ସେମାନେ ପ୍ରଶ୍ନ ପଚାରୁଛି, ଯେଉଁମାନେ କହୁଛନ୍ତି ହିନ୍ଦୁ ଆମେ ଭାଇ ଭାଇ, ଏଠି କାହିଁ? ଏମାନେ ତ ହିନ୍ଦୁ।
କାହିଁ ଯାଉନାହାନ୍ତି ବିଜେପି ବାଲା? କାହିଁ ଯାଉନାହାନ୍ତି RSS ବାଲା? କାହିଁ ବିଶ୍ୱ ଯାଉନାହାନ୍ତି ସୁରକ୍ଷା ଦେବା ପାଇଁ? ତ ଏଠି ଜାତି କଥା ହେଉଛି ବଡ଼। ତେଣୁ ଯେହେତୁ ଦଳିତ, ଗରିବ, ଅସହାୟ, ତାଙ୍କ ଭୋଟ ଦରକାର, ତାଙ୍କର ଅଧିକାର ଦରକାର ନାହିଁ। ତେଣୁ ସେଇ ପାଇଁ ତାଙ୍କ ସେମାନଙ୍କ ଅଧିକାର ପାଇଁ ଏବଂ ବାବା ସାହେବ ଆମ୍ବେଦକର କହିଥିଲେ, ସତ୍ତା କି ମନ୍ଦିର କବ୍ଜା କର, ଯେଉଁଠି ଭାବନ୍ତି ସେ ସତ୍ତାର କବ୍ଜା କରିବା ଆମେ ଏବେ ଲଢ଼େଇ କରିବୁ ଏଠି। ତେଣୁ ସତ୍ତା ଆମର ହେବ ଏବଂ ଅଧିକାର ଆମକୁ ମିଳିବ।
ଆପଣ ପରିଚୟ ଦେଲେ।
ମୋ ନାଁ ନିର୍ମଳା ମଲ୍ଲିକ, ମୋ ଘର ହେଲା ହଟିଆପଡ଼ା, ରାଜକନିକା।
କ'ଣ ହେଇଛି ଆପଣଙ୍କର?
ମୋ ଝିଅ ଅପହରଣ କରିକିରି ପାଇକି ସାହିରେ ଗୋଟେ ପିଲା ନେଇ ଆସିଥିଲା। ଅପହରଣ କରିକିନା ମୋ ଝିଅକୁ ନେଇ ଆସିବା ଭିତରେ ଜିନିଷ ଯୌତୁକ ନିର୍ଯାତନାରେ ମୋ ଝିଅକୁ ମାରିକିରି ପକେଇ ଦେଇଛନ୍ତି। ମେଡ଼ିକାଲରେ ପଡ଼ିଛି ମୋ ଝିଅ। ଘର ପାଖର ପଡ଼ୋଶୀ ଜଣେ, ତାଙ୍କ ଘର ପାଖ ପଡ଼ୋଶୀ ଜଣେ ଫୋନ୍ କରିକିନା କହିଲା ଯେ ତମ ଝିଅକୁ ମାରି ଦେଇଛନ୍ତି ବୋଲିକିନା। ଆମେ ଆସିକି ମେଡ଼ିକାଲରେ ଦେଖିଲା ବେଳକୁ 8:30 ରାତିରେ, ସେତେବେଳକୁ ଝିଅ ମରିଯାଇଛି। ତାର ପରିବାର ଲୋକ କେହି ଜଣେ ସେ ଝିଅ ପାଖରେ ଦେଖା ହିଁ ନାହାନ୍ତି। ସେଥିପାଇଁ ଆମେ ଥାନାକୁ ଗଲୁ। ଥାନାରେ କେସ୍ କରିକିରି ଥାନାବାଲା ଧଇଲେ ଯେ ଏପର୍ଯ୍ୟନ୍ତ ଥାନାବାଲା ଆମ କଥା ହିଁ କେହି ଶୁଣୁନାହାନ୍ତି। ଏଫଆଇଆର୍ ଦିଆହେଲା, ଏଫଆଇଆର୍ ରଖିଲେ, ହେଲେ ଏପର୍ଯ୍ୟନ୍ତ କେହି ଧରୁନା ଆସୁନାହାନ୍ତି ନା। ଜଣକୁ ଧରିକିନା ସେଦିନ ନେଇକି ଆସିଲେ, ତା ଦେଢ଼ଶୁରକୁ, ତା ଯାଆକୁ, ତା ଶ୍ୱଶୁରକୁ। ହାର୍ଟ ପେସେଣ୍ଟ କହିକିନା ତା ଶ୍ୱଶୁରକୁ ମ୍ୟାଡ଼ାମ୍ ବିଦା କରିଦେଲେ। ପ୍ଲସ୍ ତା ଯାଆ ଥିଲା, ତା ଯାଆକୁ ବି ବିଦା କରିଦେଲେ ସେଇ ରାତି 12ଟାରେ। ତାଙ୍କ ଘର ଲୋକ କେହି ମୋ ଝିଅ ପାଖରେ ନଥିଲେ, ଆମେ ହିଁ ଥିନୁ ସବୁ।
କେଉଁ ଥାନାରେ ଅଭିଯୋଗ କରିଥିଲେ?
ରାଜକନିକା ଥାନାରେ।
କ'ଣ କହିଲେ?
ରାଜକନିକା ଥାନା କହିଲେ ଯେ ଆମେ ଧରିବୁ ବୋଲିକିନା ଧରିଲେ। ଜଣକୁ ଧରିଛନ୍ତି ଯେ ଝିଅର ଦେଢ଼ଶୁର ଏକୁଟିଆ ଧରା ପଡ଼ିଛି, ଆଉ ଆସାମୀ କେହି ହିଁ ଧରା ପଡ଼ୁନାହାନ୍ତି। ସେମାନେ କେହି ହିଁ ଜାଣି ଶୁଣିକି ଧରୁନାହାନ୍ତି, ସେମାନେ ଲାଞ୍ଚ ହିଁ ଖାଇଛନ୍ତି।
ତମକୁ କ'ଣ କହୁଛନ୍ତି ଏ ଅନୁସାରେ?
ଯେତେ ଥର କନିକା ଥାନାରେ ଯାଇକି ପହଞ୍ଚିଲା ବେଳକୁ, ହଁ ଖୋଜୁଛୁ, ତମେ କ'ଣ କହିବ, ଆମେ କ'ଣ ଜଲ୍ଦି ଧରି ପକେଇବୁ, ତମ କଥାରେ ଆମେ ଚାକିରି କରିଛୁ, ତମେ ଯାହା କହିବ ଆମେ ସେଇଆ କରିବୁ। ବାର ବାର ଏଇଆ କହିକି ଗାଳି ଗୁଲଜ କରୁଛନ୍ତି, ଜାତି ଗୋତ୍ର ନେଇକିନା ବି ଧରିକିନି।
ତାଙ୍କୁ ଯେଉଁ ଆରେଷ୍ଟ ନ କଲେ ଜୋଇଁମାନଙ୍କୁ କ'ଣ କରିବେ ଆପଣ? ତାଙ୍କୁ ଯେଉଁ ତମ ଜୋଇଁକି ଯେଉଁ ଆରେଷ୍ଟ ନ କଲେ କ'ଣ କରିବ?
ନ୍ୟାୟ ପାଇବି କେମିତି ପୁଣି? ଯଦି ତାକୁ ନ ଧରିବେ ତାହେଲେ ମୋ ଝିଅକୁ ନ୍ୟାୟ ମିଳିବ କେମିତି? ମେନ୍ ଆସାମୀକି ମୋର ଧରିବା ଦରକାର। ମୁଁ ଚାହୁଁଛି ମେନ୍ ଆସାମୀ ଦଣ୍ଡ ପାଇବା ଦରକାର, ନହେଲେ ସାଧାରଣ ଜନତାଙ୍କର ତ ନ୍ୟାୟ ପୋଲିସଙ୍କ ଉପରକୁ ଭରସା ହିଁ ଉଠିଯିବ। ସାଧାରଣ ଜନତାଙ୍କର ଭରସା କ'ଣ? କେବଳ ପୋଲିସ, ଯେ ଆମକୁ ନ୍ୟାୟ ଦେବ ପୋଲିସ। ବର୍ତ୍ତମାନ ତ ପୋଲିସ ଆଇନର ରକ୍ଷକ ହେଇକିନି ଭକ୍ଷକ ସାଜିଛନ୍ତି, ତାହେଲେ ଦେବ କିଏ ନ୍ୟାୟ ଆମକୁ?
ଆଗକୁ ଚାହୁଁଛ କ'ଣ?
ଆଜି ତ ନ୍ୟାୟ ପାଇଁ ମୁଁ ଏ ଜାଗାକୁ ଆସିଛି। ଆପଣଙ୍କ ଦରିଆ ନେଇକିନା ମୁଁ ଏ ଜାଗାରେ ଆସି ପହଞ୍ଚିଛି ଯେ ମୋତେ ନ୍ୟାୟ କେବଳ ଆପଣ ହିଁ ଦେବେ। ନା ଥାନାବାଲା ଦେଉଛି, ନା କଲେକ୍ଟର ଦେଉଛି, ନା କେଉଁ ଜାଗା ହିଁ ମୋତେ ନ୍ୟାୟ ମିଳୁନାହିଁ। ନା SP ଶୁଣୁଛି, ନା DSP ଶୁଣୁଛି, ନା କିଏ ବି ଶୁଣୁଛି। କେହି ବି ମୋ କଥା ଶୁଣୁନାହାନ୍ତି। ଯଦି ବା ଶୁଣିବେ, ଏଇଠି ହିଁ ଶୁଣିବେ ମୋ କଥା। ମୋତେ ଯଦି ନ୍ୟାୟ ମିଳିବ, ଏଇଠି ହିଁ ମିଳିବ।
ଥାନାରେ ଯେଉଁ ଅଭିଯୋଗ ଦେଇଥିଲେ, ଥାନା ବାଲା ଶୁଣିଲାନି, SP ପାଖକୁ ଯାଇଥିଲେ କି?
ହଁ, SP ପାଖକୁ ଯାଇଛୁ। SP କହିଲେ ହଁ ଆମେ ବୁଝିବୁ, ଜଣକୁ ଧରିଛୁ। 24 ଦିନ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।